କଳାମାଟିଆ ସରପଞ୍ଚ ସମୀର ମଲ୍ଲିକଙ୍କ ଦାଦାଗିରି। ଯାଜପୁର ଜିଲ୍ଲା ବରୀ ବ୍ଲକର ମୁଖ୍ୟ କିରାଣୀ ସରୋଜ କୁମାର ମହାନ୍ତିଙ୍କୁ କ୍ଲବ ଭିତରେ କଳାମାଟିଆ ସରପଞ୍ଚ ସମୀର ମଲ୍ଲିକ ମାରିଲେ ମାଡ଼।
ଏ ବା ଫାଇଲ୍ ଦୁଇଟା ଦେଖେଇକି ମୋତେ ଦୁଇଟା ଚାପଡ଼ା ଦେଲା।
କିଏ?
ସମୀର କୁମାର ମଲ୍ଲିକ, କଳା ମାଟିଆ ସରପଞ୍ଚ।
କାହିଁକି ମାରିଲେ ଆପଣଙ୍କୁ?
କିଛି ନା, ଫାଇଲ୍ ଦେଖେଇ, କିଛି କାରଣ ନାହିଁ।
ଫାଇଲ୍ ମାନେ?
ଏ କ'ଣ ଦୁଇଟା ୱାର୍କସ୍ ଫାଇଲ୍ ଦେଖେଇଲା।
Works file?
ହଁ।
କୋଉ କାମର?
ଓ ବୁଲବୁଲ ଦିଆ।
ଫାଇଲ୍ ତାଙ୍କ ହାତରେ ଆସିଥିଲା?
ସିଏ ତାର ନେଇକି ଆସିଥିଲା କୋଉଠି କିଏ ଜାଣେ।
ବ୍ଲକ ଫାଇଲ୍ ତାଙ୍କ ହାତରେ ଆସିଥିଲା?
ସିଏ ତାର ଦୁଇଟା ଫାଇଲ୍ ମୋତେ ଦେଖିଲା, ମୁଁ ଆଉ କି ଫାଇଲ୍ ମୁଁ କ'ଣ ଦେଖିଛି?
ଇଏ କେତେବେଳେ ସମୟର ଇଏ ପରିସ୍ଥିତି ହେଇଛି?
4:45।
ଏ ନେଇକି ଥାନାରେ ଏଫଆଇଆର କିଛି କଲେଣି?
ହଁ, ମୁଁ ସବ୍ ବିଡ଼ିଓଙ୍କୁ ଲେଖିକି ଦେଇଦେଇଛି।
ମାନେ କୋଉଠି ମାରିଲେ?
ସେ ତ ଏଇଠି ମାଇଲା ଦୁଇଟା ଆଉ।
ମାନେ ଆପଣ କହୁଛନ୍ତି ଯେ ଦିଟା ଫାଇଲ୍ ସେ ନିଜେ ନେଇକି ଆସିଥିଲା?
ହଁ, ଫାଇଲ୍।
ନା ପିଅନ ହାତରେ ଆସିଥିଲା?
ନା, ସିଏ ନେଇକି ଆଇଥିଲା।
ସେ ନିଜେ ଦିଟା ଫାଇଲ୍ ନେଇକି ଆସିଥିଲା? ବୁଲବୁଲ ଫାଇଲ୍ ବୋଲି ଆପଣ ଦେଖିଛନ୍ତି?
ନା, ଦେଖିନି।
ଆପଣ କେମିତି ବୁଲବୁଲ
ନା, ସେ ସେଇ ଭଳିଆ ସେଇ ତ ବର୍ତ୍ତମାନ ସେଇ କାମ ଚାଲିଛି, ସେଇ ଫାଇଲ୍ ଆଣିଥିବ।
ବୁଲବୁଲ ଫାଇଲ୍ ଦିଟା ନେଇକି ଆସିଥିଲା, ଆପଣ କ'ଣ
ନା, ଆଣିଥିଲେ ଯେ ଫାଇଲ୍, ମୋତେ କହିଲେ ତମେ ଏ ଫାଇଲ୍ ଦୁଇଟା ହଜିଥିଲା, ତମ ଟେବୁଲରୁ କେମିତି ମିଳିଲା? ହଁ, ଏହା କହିକି ଦୁଇଟା ଧରିକି ବଜେଇଲା ଆଉ।
ଘଟଣା ଘଟେଇବା ଏକ ପ୍ରାୟୋଜିତ ଯୋଜନା ଥିଲା। ଏହା ପୂର୍ବରୁ ନିଜେ ସରପଞ୍ଚ ସମୀର ଓ ଅନ୍ୟ ଦୁଇଜଣ ବନ୍ଧୁଙ୍କ ସହିତ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମଦ୍ୟପାନ କରି ଗଣ୍ଡଗୋଳ ପାଇଁ ଯୋଜନା ଘଟଣା ଆସନ୍ତୁ ଦେଖିବା। ସୂଚନାଯୋଗ୍ୟ, ଗତ ଦିନରେ ଏହି ପଞ୍ଚାୟତରେ ସରକାରୀ ଅର୍ଥର ବ୍ୟାପକ ଅନିୟମିତତା ଅଭିଯୋଗ ହେବା ଏବଂ ଏହି କାର୍ଯ୍ୟରେ ବରୀ ବ୍ଲକର ମୁଖ୍ୟ କିରାଣୀ ରୋକ ଲଗାଇବା କ୍ଷେତ୍ରରେ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଚାପ ପ୍ରୟୋଗ କରୁଥିବାରୁ ସରପଞ୍ଚଙ୍କ ଆକ୍ରୋଶ ଶିକାର ହୋଇଛନ୍ତି ବୋଲି ସାଧାରଣରେ କୁହାଯାଉଛି। ନିୟମ ମୁତାବକ ପଞ୍ଚାୟତ ସମିତିର ଫାଇଲ ଗୁଡ଼ିକ ବ୍ଲକ କାର୍ଯ୍ୟାଳୟରେ ରହିବା କଥା, ମାତ୍ର ଫାଇଲ ଦୁଇଟି ସରପଞ୍ଚଙ୍କ ହାତକୁ କେଉଁ କର୍ମଚାରୀ କି ଉଦ୍ଦେଶ୍ୟରେ ଦେଲେ ତାହା ତଦନ୍ତ ସାପେକ୍ଷ ଅଟେ। ମୁଖ୍ୟ କିରାଣୀଙ୍କୁ ମାଡ଼ ମାରିବା ପରେ ବରୀ ବିଡିଓଙ୍କ ଲିଖିତ ଅଭିଯୋଗ କ୍ରମେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସରପଞ୍ଚ ସମୀର ମଲ୍ଲିକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି।
ମାନେ ସାର୍, ଗୋଟେ ଏମିତି ଅଭିଯୋଗ ଆସୁଛି ଯେ ଆପଣ ବଡ଼ବାବୁଙ୍କୁ ଆମେ ପଚାରିଲା ବେଳେ ସେ ଗୋଟେ କଥା କହିଲେ ଯେ ବୁଲବୁଲ ଫାଇଲ୍ ଦୁଇଟା ସେ ନେଇକି ଆସିଥିଲେ କିଛି କାମ କରିବା ପାଇଁ। କିନ୍ତୁ ସରକାରୀ ଫାଇଲ୍ ବୁଲବୁଲ ହେଉଛି ପଞ୍ଚାୟତ ସମିତିର ଫାଇଲ୍, ଏଇଟା ଜିପି ଫାଇଲ୍ ନୁହଁ। ସେ ଫାଇଲ୍ ତାଙ୍କ ହାତକୁ ଗଲା କେମିତି? କେଉଁ ସେକ୍ସନରେ ରୁହେ ସାର୍?
ତ ଏନକ୍ୱାରି ପରେ ଜଣାପଡ଼ିବ କେଉଁ କିଭଳି ସ୍ଥଳେ ସରକାରୀ ଫାଇଲ୍ ପଞ୍ଚାୟତ ଲୋକଙ୍କ ହାତକୁ ଗଲା କି ବାହାର ଲୋକଙ୍କ ହାତକୁ ଗଲା, ସେଇଟା ଏନକ୍ୱାରି ପରେ ଜଣାପଡ଼ିବ।
ବ୍ଲକ ମୁଖ୍ୟ କିରାଣୀଙ୍କୁ ମାଡ଼ ଘଟଣା ଶୁଣି ବରୀ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା ସଙ୍ଗେ ସଙ୍ଗେ ବ୍ଲକରେ ପହଞ୍ଚି ବୁଝାବୁଝି କରିବା ପରେ ସରପଞ୍ଚଙ୍କ ଦାଦାଗିରିକୁ ଘୋର ନିନ୍ଦା କରିଛନ୍ତି। ଯାଜପୁର ଜିଲ୍ଲା ବରୀ ବ୍ଲକରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।